ମୁଁ ଚିକି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଚିକି ଗାଇଡ଼କୁ। ଚାଲନ୍ତୁ ଦେଖିବା ଆଜି କିଛି ନୂଆ ପ୍ରଶ୍ନ। ପ୍ରତ୍ୟେକ ପ୍ରଶ୍ନରେ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। ଯଦି ପ୍ରଶ୍ନର ଉତ୍ତର ଜାଣିଥିବେ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭାରତର ରାଷ୍ଟ୍ରପତିଙ୍କର ଦରମା କେତେ? ଅପସନ୍ ଏ 1 ଲକ୍ଷ, ବି 3 ଲକ୍ଷ, ସି 5 ଲକ୍ଷ, ଡି 10 ଲକ୍ଷ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 5 ଲକ୍ଷ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଧିକ ମାତ୍ରାରେ କଫି ପିଇଲେ କେଉଁ ରୋଗ ହୁଏ? ଅପସନ୍ ଏ କ୍ୟାନ୍ସର, ବି ଯକ୍ଷ୍ମା, ସି ଡାଇବେଟିସ୍, ଡି ଡାଇରିଆ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କ୍ୟାନ୍ସର। କ'ଣ ଖାଇଲେ ଲିଭର ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପିଆଜ, ବି କଲରା, ସି ଅମୃତଭଣ୍ଡା, ଡି ସେଓ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପିଆଜ। କଫିରେ କେଉଁ ପଶୁର ମଳ ବ୍ୟବହାର ହୁଏ? ଅପସନ୍ ଏ ହାତୀ, ବି ବିଲେଇ, ସି ଘୁଷୁରୀ, ଡି ଘୋଡ଼ା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିଲେଇ। ହାତୀ ଦିନକୁ କେତେ କିଲୋ ଭୋଜନ କରିଥାଏ? Option A 10 kilo, option B 30 kilo, option C 90 kilo, option D 120 kilo. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 120 କିଲୋ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଶାଗ ଖାଇଲେ ହାର୍ଟ ସୁସ୍ଥ ରହେ? ଅପସନ୍ ଏ ପାଳଙ୍ଗ ଶାଗ, ଅପସନ୍ ବି ସଜନା ଶାଗ, ଅପସନ୍ ସି ଖଡ଼ା ଶାଗ, ଅପସନ୍ ଡି ପୋଇ ଶାଗ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପାଳଙ୍ଗ ଶାଗ ଖାଇଲେ ହାର୍ଟ ସୁସ୍ଥ ରହେ। ପରବର୍ତ୍ତୀ ପ୍ରଶ୍ନ, ଜଣେ ମନୁଷ୍ୟ ନ ଖାଇ ନ ପିଇ କେତେ ଦିନ ପର୍ଯ୍ୟନ୍ତ ରହିପାରିବ? ଅପସନ୍ ଏ 8 ଦିନ, ଅପସନ୍ ବି 14 ଦିନ, ଅପସନ୍ ସି 18 ଦିନ, ଅପସନ୍ ଡି 21 ଦିନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 21 ଦିନ। କେଉଁ ଗଛର ଛାଲ ଲଗାଇଲେ ଧଳା ଛଉ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ପିଜୁଳି, ଅପସନ୍ ବି ନିମ୍ବ, ଅପସନ୍ ସି ବାଉଁଶ, ଅପସନ୍ ଡି ଶିମିଳି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାଉଁଶ ଗଛର ଛାଲ ଲଗାଇଲେ ଧଳା ଛଉ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ଷୀରରୁ ଦହି ତିଆରି ହୁଏ ନାହିଁ? ଅପସନ୍ ଏ ଗଧ, ଅପସନ୍ ବି ମଇଁଷି, ଅପସନ୍ ସି ମେଣ୍ଢା, ଅପସନ୍ ଡି ଓଟ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଓଟ କ୍ଷୀରରୁ ଦହି ତିଆରି ହୁଏ ନାହିଁ। ଆଜିର ଅନ୍ତିମ ପ୍ରଶ୍ନ, ଶିକ୍ଷା କ୍ଷେତ୍ରରେ ସବୁଠାରୁ ପଛୁଆ ରାଜ୍ୟ କେଉଁଟି? ଅପସନ୍ ଗୁଡ଼ିକ ହେଉଛି option A Odisha, option B Bihar, option C Chhattisgarh, option D Punjab. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିହାର।